ଆଜ୍ଞା, ମୁଁ ହେଉଛି ଶ୍ରୀ ଶତ୍ରୁଘନ ନାୟକ, ଘର ଲୁଣିଗାଁ, ବୟସ 75+ ହେଲାଣି। ମିଶ୍ରଣ ପର୍ବ ବିଜେପିର କ'ଣ, ଧାନ ତ ଯେଉଁ ମଣ୍ଡି ଉଦ୍ଘାଟନ ନୂଆ ହେଲା, ସେଇଟା ଆଉ ତ କାହାକୁ ଛାଡ଼ିକିରି ହେଉନି। ତେଣୁ ଆମ ଭାଇଚାରା ହିସାବରେ ସମସ୍ତଙ୍କର ନିଆ ହେଉଛି। ତାରି ଭିତରେ ସମସ୍ତେ ଧାନ ଦେଇପାରିବେ ଏବଂ ଯିଏ ବିଜେଡ଼ି କଂଗ୍ରେସ ମାନେ ଦଳଗତ ନିର୍ବିଶେଷରେ ବିଜେପିରେ ସେମାନେ ସାମିଲ ହେଲେ ମାନେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ବିଜେପିକୁ ଭୋଟ ଦେବା, ଶୁଣନ୍ତୁ, ବିଜେପି ତ ଆଗିଲାରୁ ସେ ସଂଖ୍ୟା କମ୍ ଥିଲା, କଂଗ୍ରେସ ଥିଲା ବେଶୀ। କିନ୍ତୁ କଂଗ୍ରେସ ଆଉ ଜନତା ଯୋଡ଼ିଏ ଦଳ ଥିଲା। ଯେତେବେଳେ କଂଗ୍ରେସର ଗତିବିଧି ଠିକ୍ ରହିଲା ନାହିଁ ଏବଂ ବିଜେପି ଆସ୍ତେ ଆସ୍ତେ ଉନ୍ନତି ପଥକୁ ଗଲା, ସେଥିପାଇଁ ଲୋକ ତା ପ୍ରତି ଆକୃଷ୍ଟ ହେଲେ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ସେଇ ସମୟ ଭିତରେ କ'ଣ ହେଲା ନା, ଗୋଶାଳା ଆମର ନାହିଁ ଅଞ୍ଚଳରେ, ଗୋଶାଳା ନାହିଁ ଆଜ୍ଞା। ତେଣୁ ଗୋଶାଳା ଯେତେବେଳେ ନାହିଁ, ଆମକୁ ଥଟ୍ଟା ତାମସା କଲେ ନା। ମୁଁ ସେଇ କଥା ମଞ୍ଚରେ କହୁଥିଲି ଯେ ଭୋଟ ଦେଲୁ ଫୁଲରେ, ଷଣ୍ଢ ବୁଲିଲେ ବିଲରେ। ମୁଁ ଆଜ୍ଞା ସହି ପାଇଲିନି ଆଜ୍ଞା, ସହି ପାରିଲିନି। କାହିଁକି ନା ଗୋଟେ କଥା ହେଉଛି, ଲୋକ ଚାଷୀର ଉନ୍ନତି, ଚାଷୀ କେଉଁଠୁ ଧାନ ଆଣିବ, କେଉଁଠୁ ଆଣିବ? ବିଲରେ ତ ସବୁ ଜର୍ସି ଷଣ୍ଢ ସବୁ ପଶିକିରି ଖାଇଗଲେ ନା। ଆଗ ଗୋଶାଳା କରିଦେଲେ ଟିକେ ଭଲ ହୁଅନ୍ତା। ମୁଁ ଅନୁରୋଧ କରିଛି ମାନ୍ୟବର ବିଧାୟକକୁ, ସେ ବ୍ୟବସ୍ଥା, ଗୋଶାଳା ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ ଲାଇନ୍ ହେଉଛି, ଯେଉଁମାନେ ସଂକୀର୍ତ୍ତନ କଳାକାର ଭତ୍ତା ପାଇଲେ 2000 ହେଇଥିଲା, ସେମାନଙ୍କର ହେଇଗଲା ଆଜ୍ଞା, ତାଙ୍କର ଭତ୍ତା ହେଇଗଲା 3000, ସେଇ ପାଇଲେ 3000। କିନ୍ତୁ ପ୍ରକୃତ ଆମେମାନେ 5 ଥର 3 ଥର ଦେବା ଭିତରେ ବି ଆମର ଭତ୍ତା କଟିଗଲା। ଯଦି କଟିଗଲା, ଆମେ ସେଇ କଥା ଚିନ୍ତା କରୁଛୁ, ଯେଉଁମାନେ ଆଜି ଆଗମନରେ ଆସିଲେ, ହରିନାମ ପ୍ରତି ନାମ ଯଦି ରହିଛି ତାହେଲେ ଦେଶ ଆଗେଇବ, ନାମକୁ ଛାଡ଼ିଲେ ଦେଶ ଆଗେଇ ପାରିବ ନାହିଁ। ତେଣୁ ସମସ୍ତଙ୍କ ପାଇଁ କେମିତି ଭଲ ରୂପେ ଭତ୍ତା ପାଇପାରିବେ, ପ୍ରକୃତ ଦେଖନ୍ତୁ, ତର୍ଜମା ହେଉ, କିଏ ପାଇବା ଯୋଗ୍ୟ ପାଆନ୍ତୁ। ଯାହାର ତ ହେଇଛି ହେଇଛି, ଆମେ କାହାର ନଷ୍ଟ କରୁନୁ। କିଏ ଭାତ ଖାଉଛି ତାକୁ କାହିଁ କ୍ଷୀର ଟୋପାଏ ଦେଉଛ? କିଏ ପେଜ ପିଉଛି ତାକୁ ଭାତ ମୁଠାଏ ଦିଅ। ଆମେ ଏଇଟା ଚାହୁଁଛୁ କଳାକାର ଭାଇମାନଙ୍କ ପାଇଁ। ମୋର ଇଏ ଆପତ୍ତି ଆଜ୍ଞା। ନା, ବିଲରେ ଷଣ୍ଢ ବୁଲା ବିଜେପି ଦାୟୀ ନୁହଁ। ବର୍ତ୍ତମାନ ସମୟରେ, ସେତେବେଳେ ସମୟରେ ଗୋଚାଲାଣ ହେଇଯାଉଥିଲା ବାହାରକୁ, ଯେମିତି ଆମର ମେଣ୍ଢା ଛେଳି ଭଲ ମନ୍ଦ ସବୁ ଚାଲି ଯାଉଛି, ସେ ଚାଲି ଯାଉଥିଲା ବାହାରକୁ। କିନ୍ତୁ ତାକୁ ଯେତେବେଳେ ରୋକି ଦିଆଗଲା ଯେ ଗୋଚାଲାଣ ବନ୍ଦ ହେଇଯିବ, ଗୋଶାଳାଟା ଆଗ ଦରକାର। ତେଣୁ ଗୋଶାଳା ନ କରି ଯଦି ଗୋଚାଲାଣ ବନ୍ଦ ହେଇଗଲା, ଷଣ୍ଢ ବିଲରେ ବୁଲିଲେ ଆଉ କ'ଣ ଆମେ ଦାୟୀ କରିବୁ କାହାକୁ? ପ୍ରଶାସନ କିଛି ମାତ୍ରାରେ ଦାୟୀ ହେବ। କାହିଁକି ନା ଗୋଶାଳା ନାହିଁ। ଆମେ ଚିନ୍ତା କରୁଛୁ ଗୋଶାଳା ନାହିଁ,
ପ୍ରଥମେ ଗୋଶାଳା କରିବା କଥା,
ତାପରେ ଭଲ ହେବ। ମୁଁ ସେଥିପାଇଁ ଅନୁରୋଧ କରିଛି ଆଜି।